ସରପଞ୍ଚଙ୍କ ମନମୁଖୀ ଶାସନରେ ହନ୍ତସନ୍ତ ଗ୍ରାମବାସୀ। ଗ୍ରାମବାସୀଙ୍କ ଅଜାଣତରେ କାଟି ସଫା କରିଦେଲେ ଫଳ ବଗିଚାକୁ। ଏଭଳି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ଅନ୍ତର୍ଗତ ଡ଼ଙ୍ଗରା ଗ୍ରାମ ପଞ୍ଚାୟତଠାରେ। ଅଞ୍ଚଳବାସୀ ସରପଞ୍ଚଙ୍କ ମନମୁଖୀ ଶାସନରେ ହନ୍ତସନ୍ତ ହେଉଥିବା ବେଳେ ଫାଇଦାରେ ରହିଛନ୍ତି ସରପଞ୍ଚଙ୍କ ଚେଲାଚାମୁଣ୍ଡ ମାନେ, ଯାହାକୁ ନେଇ ଏବେ ଡ଼ଙ୍ଗରା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ସମସ୍ତ ଗ୍ରାମବାସୀଙ୍କ ମଧ୍ୟରେ ଦେଖାଦେଉଛି ତୀବ୍ର ଅସନ୍ତୋଷ। ମନଇଚ୍ଛା କାହାକୁ କିଛି ନ ଜଣାଇ ନିଜ ଚେଲାଚାମୁଣ୍ଡଙ୍କ କଥାରେ ଚାଲୁଛି ପଞ୍ଚାୟତ କାର୍ଯ୍ୟାଳୟ ବୋଲି ମତ ପ୍ରକାଶ କରୁଛନ୍ତି ଗ୍ରାମବାସୀ। ଏଭଳି ଏକ ଜଳନ୍ତା ଦୃଶ୍ୟ ଆସିଛି ସାମ୍ନାକୁ। ଗାଁରେ ରହିଥିବା ଫଳ ବଗିଚାକୁ ରାତାରାତି କାଟି ସଫା କରିଥିବା ଦୃଶ୍ୟ ଏବେ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି। ବନ ବିଭାଗ ହେଉ ବା ଗ୍ରାମବାସୀ, କାହାକୁ କିଛି ଅବଗତ ନ କରି କାଟିଦେଲେ 41 ଖଣ୍ଡ ଫଳ ଫଳିବା ଗଛଗୁଡ଼ିକୁ, ଯାହାକୁ ନେଇ ଏବେ ଗ୍ରାମବାସୀଙ୍କ ମନରେ ଉଠୁଛି ଅନେକ ପ୍ରଶ୍ନ। ବନ ବିଭାଗଙ୍କ ବିନା ଅନୁମତିରେ ପଞ୍ଚାୟତ କାର୍ଯ୍ୟାଳୟର ତରଫରୁ କିଏ କାଟିଲା ଗଛ ଓ ଏତେ ଗଛ ଗଲା କୁଆଡ଼େ, ତାହା ପଚାରୁଛନ୍ତି ଗ୍ରାମବାସୀ। କିନ୍ତୁ କିଏ ମଧ୍ୟ ସଠିକ ଉତ୍ତରଟିଏ ମିଳିପାରୁନାହିଁ। ଆସନ୍ତୁ ଶୁଣିବା କ'ଣ ରହିଛି ଡ଼ଙ୍ଗରା ଗ୍ରାମବାସୀଙ୍କ ପ୍ରତିକ୍ରିୟା।
24x7 on the spot ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛୁ। ବର୍ତ୍ତମାନ ଆମେ ପହଞ୍ଚିଛୁ ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ଅନ୍ତର୍ଗତ ଡ଼ଙ୍ଗରା ପଞ୍ଚାୟତଠାରେ, ଯେଉଁଠାରେ ଆପଣମାନେ ପଛକାନି ଦେଖିବାକୁ ପାଉଥିବେ ବଡ଼ ବଡ଼ ଗଛ ଯାହାକୁ କଟାଯାଇଅଛି। ଏହି ସ୍ଥାନରେ ଅନେକ ଜଙ୍ଗଲର ପରିପୂର୍ଣ୍ଣତା ଥିଲା, କିନ୍ତୁ କୌଣସି କାରଣରୁ ପ୍ରଶାସନ ହେଉ ବା ପଞ୍ଚାୟତ ପ୍ରଶାସନ ହେଉ, ଏହି ଗଛ ଗୁଡ଼ାକୁ କାଟି ଦେଇଛି। ଆଉ କୁଆଡ଼େ ଯେପରି ଗ୍ରାମବାସୀ କହିବା ଅନୁସାରେ ଏଇ ଗଛ ଗୁଡ଼ିକୁ ବିନା କାହାର ନୋଟିସରେ, ବିନା ବନ ଅଧିକାରୀର କୌଣସି ପରମିସନରେ ଏମାନେ ପଞ୍ଚାୟତ ପ୍ରଶାସନ କାଟି ଗଛ ଗୁଡ଼ିକୁ ସଫା କରିଦେଇଛି। ଆପଣମାନେ ଦେଖୁଛନ୍ତି, ଏପଟେ ଅନେକ ଜଙ୍ଗଲ ରହିଛି ଆଉ ଏପଟେ ବଡ଼ ବଡ଼ ଗଛ ରହିଥିଲା, ଯାହାକୁ ବର୍ତ୍ତମାନ ଭାବରେ ସମ୍ପୂର୍ଣ୍ଣ ଭାବରେ ସଫା କରିଦିଆଯାଇଛି, ଯାହାକୁ ବିରୋଧ କରି ଗ୍ରାମବାସୀ, ଏ ଅଞ୍ଚଳର ଗ୍ରାମବାସୀ ଆପଣମାନଙ୍କୁ କିଛି ପ୍ରତିକ୍ରିୟା ଦେବାକୁ ଚାହୁଁଛନ୍ତି। ଆସନ୍ତୁ ଜାଣିବା କ'ଣ ରହିଛି ତାଙ୍କର ପ୍ରତିକ୍ରିୟା ଆଉ କେବେ ଆଉ କ'ଣ ଉଦ୍ଦେଶ୍ୟ ପରେ ପଞ୍ଚାୟତ ପ୍ରଶାସନ ଏହି ଗଛ ଗୁଡ଼ିକୁ କାଟିଅଛି। ଆପଣମାନେ ଦେଖୁଛନ୍ତି, ମୋ ପଛରେ ଅଛି ଏତେ ବଡ଼ ବଡ଼ ଗଛ, ଯୋଉଟାକି ୱିଦାଉଟ୍ ପରମିସନ, ଫରେଷ୍ଟର ବନ ବିଭାଗର କୌଣସି ପରମିସନ ନିଆଯାଇନା, ଏତେ ବଡ଼ ଗଛକୁ କଟାଯାଇଅଛି। ଏଠାରେ ଆପଣମାନେ ଦେଖୁଛନ୍ତି, ଏତେ ବଡ଼ ଗଛର ଧଣ୍ଡି ଏଠାରେ ପଡ଼ିଛି, ଆଉ ଯାହାକୁ କି ଡ଼ଙ୍ଗରା ପଞ୍ଚାୟତ ପ୍ରଶାସନ କୌଣସି ପ୍ରକାର ନୋଟିସ୍, କୌଣସି ପ୍ରକାର ନିଲାମ, କୌଣସି ପ୍ରକାର ଲୋକଲୋଚନକୁ ନ ଆଣିକିରି ମନଇଚ୍ଛା ଭାବରେ ତାଙ୍କର ମନମାନି ଶାସନ ଚଳାଇଛନ୍ତି, ଯୋଉଟାକୁ ବିରୋଧ କରୁଛନ୍ତି ଏ ଅଞ୍ଚଳର ଗ୍ରାମବାସୀ।
ଡ଼ଙ୍ଗରା ସରପଞ୍ଚ ହାୟ ହାୟ! ଡ଼ଙ୍ଗରା ସରପଞ୍ଚ ହାୟ ହାୟ! ଡ଼ଙ୍ଗରା ସରପଞ୍ଚ ହାୟ ହାୟ! ଡ଼ଙ୍ଗରା ସରପଞ୍ଚର ମନମୁଖୀ ଶାସନ ଚଳିବ ନାହିଁ। ଡ଼ଙ୍ଗରା ସରପଞ୍ଚର ମନମୁଖୀ ଶାସନ ଚଳିବ ନାହିଁ। ଡ଼ଙ୍ଗରା ସରପଞ୍ଚର ମନମୁଖୀ ଶାସନ ଚଳିବ ନାହିଁ।
ଆପଣଙ୍କର ପରିଚୟ କ'ଣ ଆଉ କ'ଣ ପାଇଁ ଏଠାରେ ରୁଣ୍ଡ ହେଇଛନ୍ତି?
ହଁ, ମୋ ନାଁ ହେଉଛି ବଲ୍ଲଭ ଭଦ୍ରା, ଏକ୍ସ ସରପଞ୍ଚ, ଡ଼ଙ୍ଗରା ପଞ୍ଚାୟତ। ଆମ ରୁଣ୍ଡ ହେଇଛୁ ଆଜ୍ଞା, ଦେଖୁଛନ୍ତି, ଏଇଟା ହେଉଛି ପଞ୍ଚାୟତର ଜାଗା। ପଞ୍ଚାୟତର ଜାଗାରେ ଆମେ ରୁଣ୍ଡ ହେଇଛୁ। ତ ଏଠି ଏବେ ଦେଖୁଛନ୍ତି ଟାଙ୍ଗରା ହେଇକିରି ପଡ଼ିଛି, କିନ୍ତୁ ଗତ ଦିନରେ ଆମର ଥିଲା, ଗଛ ଥିଲା, ଫଳ ଗଛ ଥିଲା, ପିଜୁଳି ଗଛ ଥିଲା, ଆମ୍ବ ଗଛ ଥିଲା, କାଜୁ ଗଛ ଥିଲା। ତ ଏଟାକୁ କେଉଁ ଲୋକମାନେ ମାରିଛନ୍ତି, ତ ଆମେ ୱାର୍ଡ଼ ମେମ୍ବର ମାନଙ୍କୁ ପଚାରିଲେ ବି ସଠିକ ଭାବରେ କହିନାହାନ୍ତି, କହିପାରୁନାହାନ୍ତି। ତ ଆମେ ଯେତିକି ଭାବିଛୁ, ଏଇଟା ସରପଞ୍ଚଙ୍କ ଦ୍ୱାରା ହିଁ କଟାଯାଇଥାଇପାରେ। ତ ମୋର କହିବା କଥା
ଏଇଟା ହେଉଛି ଆମର ଡ଼ଙ୍ଗରା ଗ୍ରାମ ପଞ୍ଚାୟତର ସମ୍ପତ୍ତି। ଏହି ସମ୍ପତ୍ତିକୁ ଲୋକ ଅଜାଣତରେ ବା ୱାର୍ଡ଼ ମେମ୍ବର ହଉ କି ସମିତି ସଭ୍ୟ ହଉ କି ଆର୍ଆଇ ହଉ, ଏଇମାନଙ୍କର ଯେଉଁ କି ଆମର ବିନା ଅନୁମତିରେ ଏଇ ଗଛ କଟାଯାଇଛି।
ତ ୟାର ଉପରେ ଆପଣ ନିନ୍ଦା କରୁଛନ୍ତି?
ଆଜ୍ଞା, ନିଶ୍ଚୟ।
ତ ଆଗାମୀ ଦିନରେ ଆପଣ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ, ଏଇ ଜନସାଧାରଣ ଆମେ ଚାହୁଁଛୁ ସବୁ, ଯିଏକି ଦୋଷୀ ଅଛି ସେ ଦୋଷୀକୁ ମାନେ ନିଶ୍ଚୟ ଭାବରେ କଠୋରରୁ କଠୋର ତାକୁ ନ୍ୟାୟ ଦେବା ଉଚିତ।
ପଞ୍ଚାୟତ ଅଫିସ କେତେଟା ବେଳେ ଆଇଲ?
ଆସୁଛି ଆଜ୍ଞା 9ଟା ବେଳେ।
ଏବେ 11ଟା ହେଲାଣି, ଖୋଲି ନାହାନ୍ତି?
ଖୋଲି ନାହାନ୍ତି।
ସବୁଦିନ ଏମିତି କି?
ସବୁଦିନ ସେମିତି ଆଜ୍ଞା।
ପିଓ ଆସୁନାହାନ୍ତି କି?
କିଛି ଆସିନାହିଁ, ନାଇଁ, ଆସିନାହିଁ ଆଜ୍ଞା। ସେ ଆମ ଗାଁର କିଆଣିକି ମିଶା ଆମେ ଡାକୁଛନ୍ତି, ତ ଆଗରେ ଯାଇଛନ୍ତି, ସେ ବି ଆସିନାହିଁ।
ବର୍ତ୍ତମାନ ଆମେ ଡ଼ଙ୍ଗରା ପଞ୍ଚାୟତ ଅଫିସଠାରେ ପହଞ୍ଚିଛୁ।
ଯେଉଁ ଜଙ୍ଗଲ କଟା, ଗଛ କଟା ପାଇଁ ଯେଉଁ ପ୍ରତିବାଦ କରିଛନ୍ତି ଗ୍ରାମବାସୀ, ତାର ପ୍ରତିକ୍ରିୟା ନେବା ପାଇଁ ପଞ୍ଚାୟତ ଅଫିସରେ ଆମେ ପହଞ୍ଚିଛୁ। ଆପଣମାନେ ଦେଖୁଥିବେ, ଆମେ ଯେତେବେଳେ ପହଞ୍ଚିଲୁ ପଞ୍ଚାୟତ ଅଫିସଟା ବନ୍ଦ ରହିଥିଲା। ପ୍ରାୟ ଦିନ 11ଟା ସମୟରେ ପଞ୍ଚାୟତ ଅଫିସଟା ବନ୍ଦ ରହିଥିଲା। ଏଠାରେ ପ୍ରଶ୍ନବାଚକ ସୃଷ୍ଟି କରୁଛି ଯେ ଏଠାକାର ପିଓ, ଏଠାକାର ପଞ୍ଚାୟତର କାର୍ଯ୍ୟାଳୟର କାର୍ଯ୍ୟକାରୀମାନେ କେଉଁଠାରେ ରହୁଛନ୍ତି, ସେମାନେ ଅଫିସ ଖୋଲୁଛନ୍ତି ନା ନାହିଁ, ତା ଉପରେ ମଧ୍ୟ ଏକ ପ୍ରଶ୍ନବାଚକ ସୃଷ୍ଟି କରୁଛି। ଆଉ ଆମେ ଫୋନ୍ ମାଧ୍ୟମରେ ମଧ୍ୟ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରିଥିଲୁ ପିଓଙ୍କୁ, ସରପଞ୍ଚକୁ, ମାତ୍ର ଏମାନେ କୌଣସି ମଧ୍ୟ ଯୋଗାଯୋଗର ସୁଫଳ ମିଳିପାରୁନାହିଁ। ଯେହେତୁ ଆମେମାନେ ତାଙ୍କୁ ଗୁଡ଼ାଏ କୋଶ୍ଚିନ୍ସ କରିବାର, ପ୍ରଶ୍ନବାଚକ କରିବାର ରହିଛି, କିନ୍ତୁ ସେମାନେ ଫୋନ୍ ମାଧ୍ୟମରେ ମଧ୍ୟ ଯୋଗାଯୋଗ କରିବାକୁ ଚାହୁଁନାହାନ୍ତି। ଏଠି ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି ଯେ ଡ଼ଙ୍ଗରା ପଞ୍ଚାୟତରେ ପଞ୍ଚାୟତର ସରପଞ୍ଚ, ପିଓ ମାନଙ୍କର ମନମୁଖୀ ଶାସନ ଚାଲିଛି। ଏଠାରେ ସିଧାସଳଖ ମୁଁ କହି ରଖୁଛି ଯେ ଡ଼ଙ୍ଗରା ପଞ୍ଚାୟତର ପଞ୍ଚାୟତବାସୀଙ୍କର, ପଞ୍ଚାୟତ ପ୍ରଶାସନର ମନମୁଖୀ ଶାସନ ଚାଲିବା ଦ୍ୱାରା ଏଠାରେ ପଞ୍ଚାୟତର ଗ୍ରାମବାସୀମାନେ ହନ୍ତସନ୍ତ ହେଉଛନ୍ତି। ସିଧାସଳଖ ଭାବରେ ଆପଣ ଦେଖୁଛନ୍ତି ଡ଼ଙ୍ଗରା ପଞ୍ଚାୟତରୁ live 24x7 on the spot news।